ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ସ୍ପେଶାଲ୍ ଆଉ ଗୋଟେ ରେସିପି ନେଇକି ଆସିଛି। ଆଜି ଆମେ ମୁଗ ଡାଲିରେ ଲଡ଼ୁ ବନେଇବା। ଏହି ମୁଗ ଡାଲିର ଲଡ଼ୁ ବନେଇବା ବହୁତ ସହଜ ଫ୍ରେଣ୍ଡସ୍, 10 ମିନିଟ୍ରେ ଏଇଟା ରେଡ଼ି ହେଇଯାଏ। ଏଇ ଜନ୍ମାଷ୍ଟମୀରେ ଆପଣ ବି ଏହି ମୁଗ ଡାଲିର ଲଡ଼ୁ ବନାନ୍ତୁ, ଠାକୁରଙ୍କୁ ପ୍ରସାଦ ଚଢ଼ାନ୍ତୁ। ଆଜି ଆମେ ଏହି ଲଡ଼ୁକୁ ଗୁଡ଼ରେ ବନେଇବା, ଚିନିରେ ବନେଇବାନି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ 1 କପ୍ ମୁଗ ଡାଲି ନେବା। ମୁଗ ଡାଲିକୁ ପାଣିରେ 2ରୁ 3 ଥର ଭଲ ଭାବେ ସଫା କରିନେବା, ଯେତେବେଳେ ପର୍ଯ୍ୟନ୍ତ ତା'ର ସଫା ପାଣିଟା ନ ବାହାରିଛି। ଦେଖିପାରୁଥିବେ କେତେ ମଳିଆ ପାଣି ବାହାରୁଛି। ସଫା ପାଣି ବାହାରିବା ପର୍ଯ୍ୟନ୍ତ 2ରୁ 3 ଥର ଭଲ ଭାବେ ସଫା କରିନେବା। ଏଇଠି ମୁଁ 2ରୁ 3 ଥର ସଫା କରିଦେଲି ମୁଗ ଡାଲିକୁ। ଦେଖିପାରୁଥିବେ ଏବେ ଏଥିରୁ ସଫା ପାଣି ବାହାରୁଛି। ଏବେ କ'ଣ କରିବା, ଆମେ ଏହାକୁ ଗୋଟେ 5 ମିନିଟ୍ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ଏହାର ଏକ୍ସଟ୍ରା ଯେଉଁ ପାଣିଟା ଥିବ ସେଇଟା ବାହାରିଯିବ। ଏବେ ଆମେ ଗୋଟେ କରେଇରେ ମୁଗ ଡାଲିକୁ ପକାଇ ନେବା ଆଉ ଲୋ ଫ୍ଲେମ୍ରେ ମୁଗ ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଭାଜିବେ। ମୁଗ ଡାଲି ଟିକେ ହାଲକା ଭାଜି ହେଇ ଆସିଲେ ସେଥିରେ ଆମେ 2 ଚାମଚ ଘିଅ ପକାଇବା। ଘିଅରେ ମୁଗ ଡାଲିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ମୁଗ ଡାଲିର କଞ୍ଚା ସ୍ମେଲଟା ଆଉ ରହିବନି। କିଛି ସମୟ ପରେ ଦେଖିବେ ମୁଗ ଡାଲିର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ସେଥିର କଲର୍ ବି ହାଲକା ଚେଞ୍ଜ ହେଇକି ଆସିବ। ଦେଖିପାରୁଥିବେ ଏଇଠି ମୁଗ ଡାଲିର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା ଆଉ ମୁଗ ଡାଲିକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଗ ଡାଲି ଭଲ ଭାବେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯିବା। ଏବେ ଆମେ ଆକୁ ଭଲ ଭାବେ ଗୁଣ୍ଡ କରିନେବା। ହାଲକା ଖାଲି ଟିକେ ଦରଦରା ରଖିକିରି ଗୁଣ୍ଡ କରିବେ, ପୁରା ପାଲିସ କରିକି ଗୁଣ୍ଡ କରିବେନି। ଏଠି ଦେଖିପାରୁଥିବେ ହାଲକା ଦରଦରା ଅଛି, ଏଇଟା ହାତକୁ ଆପଣଙ୍କର ଟିକେ ଦରଦରା ଲାଗୁଥିବ। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଯେଉଁ କପ୍ରେ ଆପଣ ମୁଗ ଡାଲି ମାପିକି ନେଇଥିବେ ସେଇ କପ୍ରେ ହିଁ 1 କପ୍ ଗୁଡ଼ ଦେବେ। ମୋ ପାଖରେ ଗୁଣ୍ଡ ଗୁଡ଼ ଆଭେଲେବଲ୍ ଥିଲା, ମୁଁ ସେଥିପାଇଁ ଏଥିରେ ଗୁଣ୍ଡ ଗୁଡ଼ ଦେଇଛି। ଯଦି ଆପଣଙ୍କ ପାଖରେ ଯେକୌଣସି ବି ଗୁଡ଼ ଆଭେଲେବଲ୍ ଅଛି, ସେ ଗୁଡ଼କୁ ଏମିତି କପ୍ରେ ମେଜର କରିକିରି ନେଇକିରି ପକାଇବେ। ତାପରେ ଗୁଡ଼ ସହିତ ମୁଗ ଡାଲି ଗୁଡ଼କୁ ଭଲ ଭାବେ ଗୋଟେ ଥର ବ୍ଲେଣ୍ଡ କରିନେବା, ଯାହାଦ୍ୱାରା କି ଦୁଇଟା ଯାକ ଭଲ ଭାବେ ମିଶିଯିବ। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ ତାହେଲେ ଆପଣ ଚିନି ନେଇପାରିବେ। ଏବେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ସବୁକୁ ଦେଇଦେବା। ମୁଁ ଏଠି କିସମିସ୍, କାଜୁ, ଆଲମଣ୍ଡକୁ ଘିଅରେ ଭଲ ଭାବେ ଭାଜିକିରି ନେଇଛି। ଏବେ ଆମେ ଏଥିରେ 2 ଚାମଚ ଘିଅ ଦେବା। ଆମେ ପ୍ରଥମେ ମୁଗ ଡାଲିକୁ ଘିଅରେ ଭାଜିଥିଲେ, ସେଇ ଅନୁସାରେ 2 ଚାମଚ ମୁଁ ଏଠି ଘିଅ ଦେଇଛି। ଯଦି ଆପଣଙ୍କୁ ଲାଗୁଛି ଏଇଟା ଭଲ ଭାବେ ବାଇଣ୍ଡ ହେଉନି, ତାହେଲେ ଆପଣ ଆଉ 2 ଚାମଚ ଏକ୍ସଟ୍ରା ଘିଅ ଦେଇପାରିବେ। ଘିଅ ସବୁ ଜିନିଷକୁ ଭଲ ଭାବେ ଏମିତି ମିଶାଇ ନେବା। ଏଥିରେ ଆପଣ ଗୋଟେ ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଇଦେବେ। ମୁଁ ଆପଣଙ୍କୁ ଦେଖାଇବାକୁ ଭୁଲି ଯାଇଛି। ଭଲ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଟିକେ ଦେଇଦେବେ ଏଥିରେ। ଏବେ ଆମେ ଏହାକୁ ଲଡ଼ୁ ଆକାରର ବନେଇବା। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଭାବେ ବାନ୍ଧି ହେଇଯାଉଛି। ତାର ଅର୍ଥ ଏଇଠି ଆମର ଘିଅର କ୍ୱାଣ୍ଟିଟି ଠିକ୍ ଅଛି। ନହେଲେ ଆପଣ 2ରୁ 3 ଚାମଚ ଘିଅ ଏକ୍ସଟ୍ରା ଦେଇପାରିବେ। ଏଇଠି ଆମର ଗୋଟେ ଲଡ଼ୁ ରେଡ଼ି ହେଇଗଲା। ଏମିତି ହିଁ ସବୁତକ ଲଡ଼ୁକୁ ପ୍ରସ୍ତୁତ କରିନେବା। ଏଇଠି ମୋର ସବୁତକ ଲଡ଼ୁ ରେଡ଼ି ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ଲଡ଼ୁ ବନେଇବା। ଏଇ ଜନ୍ମାଷ୍ଟମୀରେ ଆପଣ ବି ଗୋଟେ ଥର ଏଇ ଲଡ଼ୁକୁ ପ୍ରସ୍ତୁତ କରନ୍ତୁ ଓ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।